ଦର୍ପଣ ତା ସବ୍ ଟାଇଟେଲ ରଖିଛି ଦି ମିରର। ତ ମିରର ମାନେ ମିରରକୁ ବୁଝଉଛି, ପ୍ଲସ୍ ହରରକୁ ବୁଝଉଛି, ତାର କମ୍ବିନେସନ କରି ରଖିଛି ମିରର। ଆଉ ସେଥିପାଇଁ ମତେ ଦର୍ପଣ ତ ପ୍ରଡ୍ୟୁସର ବି ଆପ୍ରିସିଏଟ କଲେ କି ନାଇଁ, ଆମେ ଫାଇନାଲ ଦର୍ପଣ ଦବା। ତାଙ୍କୁ ବି ମାନେ ଟାଇଟେଲଟା ଭଲ ଲାଗିଲା। ଆମେ ଯେମିତି ଦର୍ପଣକୁ ଡେ ଟୁ ଡେ ଲାଇଫରେ ସମସ୍ତେ ଦେଖିବାକୁ ପସନ୍ଦ କରିଥାଉ, ଦର୍ପଣ ରେ ଏମିତି କଣ ଏମିତି ରହସ୍ୟମୟ ଦର୍ପଣ ପଛରେ ଲୁଚିକି ଅଛି ରହସ୍ୟମୟ ଜିନିଷ, ଯୋଉଟା କି ହରର, ଟ୍ୱିଷ୍ଟେଡ, ଥ୍ରିଲର ବହୁତ ଜିନିଷ ରିଭିଲ ହବ। ଏଟା ଥିଏଟରରେ ବହୁତ ଜଲ୍ଦି ରିଭିଲ ହବାକୁ ଯାଉଛି ଏଇ ନଭେମ୍ବର ମନ୍ଥରେ। ମୋ ସିନେମା ସେମିତି କିଛି ଭାଉଲେନ୍ସ ନାହିଁ କି ନେଗେଟିଭିଟି ନାହିଁ କି ଯେମିତି ଖରାପ ଦୃଶ୍ୟ କିଛି ମୁଁ ପ୍ରେଜେଣ୍ଟ କରିନି କି ଯୋଉଟା କି ଅଡିଏନ୍ସ ମାନଙ୍କୁ ଖରାପ ଲାଗିବ। କିନ୍ତୁ ସିନେମା ସେସବୁ କିଛି ମାନେ ଖରାପ ନଥାଇକି ମଧ୍ୟ ମତେ ଏ ଗ୍ରାଣ୍ଟେଡ କରାଯାଇଛି। ମୁଁ ଯେତେବେଳେ ମାନେ ସେନ୍ସର ଅଫିସରଙ୍କ ସହିତ ଆର୍ଗ୍ୟୁ ବି କରିଛି, ତ ମତେ କଣ ପାଇଁ ଏ ମିଳିଛି। ଇଣ୍ଡଷ୍ଟ୍ରିରେ ବହୁତ ପଲିଟିକ୍ସ ଅଛି, ବହୁତ ଲବି ଅଛି, ଗୋଡ ଟଣା ନୀତି ଅଛି, ଏଇଟା ସମସ୍ତେ ଜାଣନ୍ତି। ତ ମୁଁ କାହା ବିରୁଦ୍ଧରେ କିନ୍ତୁ କହିବିନି। କିନ୍ତୁ ମୁଁ ଜାଣିଛି କି ପଲିଟିକ୍ସ ଇଣ୍ଡଷ୍ଟ୍ରିରେ ବହୁତ, କାରଣ ମୋର ଇଣ୍ଡଷ୍ଟ୍ରିରେ ଷ୍ଟିଲ୍ 14 ବର୍ଷର ଷ୍ଟ୍ରଗଲ ହେଇଗଲା। ମୁଁ ଆଜି ମାନେ ପ୍ରଥମ ଫିଲ୍ମ କରିଛି ବୋଲି ସେଇଟା ଇଏ ନୁହଁ। ମୋ ଇଣ୍ଡଷ୍ଟ୍ରିରେ ବହୁତ ପୁରୁଣା ପିଲା ଟେକ୍ନିକାଲ ଡିପାର୍ଟମେଣ୍ଟରେ। ଆଉ ଏଇଟା ପ୍ରଥମ ଥର ପାଇଁ ମୁଁ ଅଡିଏନ୍ସ ମାନଙ୍କ ସାମ୍ନାକୁ as a director cum as film director ହିସାବରେ ଡେବ୍ୟୁ କରୁଛି, ପ୍ଲସ୍ ଆକ୍ଟର ହିସାବରେ ଗୋଟେ ଡେବ୍ୟୁ କରିବାକୁ ଯାଉଛି।
ଓଡ଼ିଆ ସିନେମା ଜଗତରେ ଏକ ନୂଆ ମୁଭି, ନୂଆ ଧରଣର ମୁଭି ନେଇକି ଆସୁଛି ଦର୍ପଣ ମୁଭି, ଯାହାକି ଏକ ହରର କନସେପ୍ଟକୁ ନେଇକି ଆସୁଛି, ଗୋଟେ ସୁନ୍ଦର କାହାଣୀ ନେଇକି ଆସୁଛି ଦର୍ପଣ ମୁଭି। ଆମ ସହିତ ବର୍ତ୍ତମାନ ଦର୍ପଣ ମୁଭିର ଆକ୍ଟର ଆଣ୍ଡ ଡିରେକ୍ଟର ଭରତ ପୁଷ୍ପରାଜ ସାର୍ ଅଛନ୍ତି। ତାଙ୍କ ସହିତ ଦର୍ପଣ ମୁଭି ବିଷୟରେ ଅଧିକ ଆଲୋଚନା କରିବା, କଣ ରହିଛି ମୁଭିର କନସେପ୍ଟ। ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି।
ନମସ୍କାର ସାରା ଓଡ଼ିଶାବାସୀଙ୍କୁ ଏବଂ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ମୋ ଇଣ୍ଟରଭ୍ୟୁ ନେଉଥିବାରୁ।
ସାର୍, ଦର୍ପଣ ମୁଭି ନାଁ ପଛର କାହାଣୀ କଣ ରହିବ? କାହିଁକି ଦର୍ପଣ ନାଁଟା ଚୁଜ୍?
ଦର୍ପଣ ଦେଖନ୍ତୁ, ଟାଇଟେଲ ଜାଣିପାରୁଥିବେ, ଦର୍ପଣ ଗୋଟେ ୟୁନିକ୍ ନେମ୍। ଆଉ ଦର୍ପଣ ହଉଛି, ଆଜ ୟୁଜୁଆଲି ଆମେ ଡେ ଟୁ ଡେ ଲାଇଫରେ ସମସ୍ତେ ଦର୍ପଣକୁ ଦେଖିବା ପାଇଁ ପସନ୍ଦ କରିଥାଉ। ଇଭେନ୍ ସକାଳୁ ଶୋଇକି ଉଠିଲେ ବି ଦର୍ପଣ ଦେଖିଥାଉ, ଇଭେନ୍ ଗାଡି ଚଲେଇଲା ବେଳେ ଆମେ ସମସ୍ତେ ମିରର ଦେଖିଥାଉ। ଦର୍ପଣ ଗୋଟେ ଆମ ଡେ ଟୁ ଡେ ଲାଇଫରେ ବହୁତ କମନ ଜିନିଷ କହିବାକୁ ଗଲେ ସମସ୍ତ। ତ ଦର୍ପଣ ମତେ ଆକ୍ଚୁଆଲି ଯେତେବେଳେ ଆମେ ଷ୍ଟୋରି ଫାଇନାଲ କରୁଥିଲୁ, ମତେ ପ୍ରଡ୍ୟୁସର କହିଲେ ଆମେ ଗୋଟେ ସିନେମା କରିବା ଗୋଟେ ହରର ଜନରର ମିରର କନସେପ୍ଟ ଉପରେ। ତ ଦର୍ପଣ ଟାଇଟେଲଟା ଫାଇନାଲ କରିବା ପାଇଁ ମୁଁ ମିନିମମ୍ 15 ଦିନ ଖଣ୍ଡେ ଟାଇମ ନେଇଥିଲି। ମୁଁ ଟାଇଟେଲ ଫାଇନାଲ କି ଦର୍ପଣ ଦେବି କି ଆଇନା ଦେବି କି ଅନ୍ୟ କିଛି ଦେବି। ତ ଦର୍ପଣ ମତେ ୟୁନିକ୍ ଲାଗିଲା ଆଉ ଏଇଟା ଟିକେ ହରରେଟିକ ଟାଇପର ଲାଗିଲା। ତ ଦର୍ପଣ ତା ସବ୍ ଟାଇଟେଲ ରଖିଛି ଦି ମିରର। ତ ମିରର ମାନେ ମିରରକୁ ବୁଝଉଛି, ପ୍ଲସ୍ ହରରକୁ ବୁଝଉଛି, ତାର କମ୍ବିନେସନ କରି ରଖିଛି ମିରର। ଆଉ ସେଥିପାଇଁ ମତେ ଦର୍ପଣ ତ ପ୍ରଡ୍ୟୁସର ବି ଆପ୍ରିସିଏଟ କଲେ କି ନାଇଁ, ଆମେ ଫାଇନାଲ ଦର୍ପଣ ଦବା। ତାଙ୍କୁ ବି ମାନେ ଟାଇଟେଲଟା ଭଲ ଲାଗିଲା, ତ ଫାଇନାଲ କଲୁ କି ଦର୍ପଣ ଦବା ପାଇଁ।
ଦର୍ପଣ ଭିତରୁ ଭୂତ ଆସୁଛି, ଏମିତି କିଛି କନସେପ୍ଟ ରହିଛି?
ନା, ସେମିତି ନାହିଁ। ସବୁ ଜିନିଷ ଥିଏଟରରେ ଆପଣ ଦେଖିବାକୁ ପାଇବେ କଣ ହେଇଛି ଦର୍ପଣ। ଆମେ ଯେମିତି ଦର୍ପଣକୁ ଡେ ଟୁ ଡେ ଲାଇଫରେ ସମସ୍ତେ ଦେଖିବାକୁ ପସନ୍ଦ କରିଥାଉ, ଦର୍ପଣ ରେ ଏମିତି କଣ ଏମିତି ରହସ୍ୟମୟ ଦର୍ପଣ ପଛରେ ଲୁଚିକି ଅଛି ରହସ୍ୟମୟ ଜିନିଷ, ଯୋଉଟା କି ହରର, ଟ୍ୱିଷ୍ଟେଡ, ଥ୍ରିଲର ବହୁତ ଜିନିଷ ରିଭିଲ ହବ। ଏଟା ଥିଏଟରରେ ବହୁତ ଜଲ୍ଦି ରିଭିଲ ହବାକୁ ଯାଉଛି ଏଇ ନଭେମ୍ବର ମନ୍ଥରେ।
ଭାଇ, ଆପଣ ଡାଇରେକ୍ଟ ମଧ୍ୟ କରିଛନ୍ତି ଆଉ ଆକ୍ଟର ହିସାବରେ ମଧ୍ୟ କାମ କରିଛନ୍ତି। ଆପଣଙ୍କ ରୋଲ କଣ ରହିଛି ଦର୍ପଣ?
ଦର୍ପଣରେ ମୋର ଗୋଟେ ଲିଡ୍ ମେଜର କ୍ୟାରେକ୍ଟର ରହୁଛି, ଯୋଉଟା ଅଙ୍କିତ ଅଛି। ଆମେ ଦି ଜଣ ହିରୋ ଅଛୁ ଏଥିରେ କହିବାକୁ ଗଲେ। ଅଙ୍କିତ ଅଛି ଆଉ ଅଙ୍କିତ ସହିତ ମୁଁ ବି ଅଛି। ଆଉ ମୋ ଅଙ୍କିତ ଅପୋଜିଟରେ ତୃପ୍ତି ମିରାମ୍ବିକା ଅଛି, ମୋ ଅପୋଜିଟରେ ହିରଣ୍ମୟୀ ଦାସ ଅଛି। ଆଉ ଏଇଟା ତ ମୁଁ ରିଭିଲ କରିବିନି ଏବେ। ଅଙ୍କିତର ଗୋଟେ ଡିଫରେଣ୍ଟ, ତାକୁ ଗୋଟେ ଟ୍ୱିଷ୍ଟେଡ ଯୋଉ ତାକୁ ତା କ୍ୟାରେକ୍ଟର ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ଅଛି ପୋର୍ଟ୍ରେ କରିଛି। ମୋର କ୍ୟାରେକ୍ଟର ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ପୋର୍ଟ୍ରେ କରେଇଛି, ମାନେ ପ୍ରେଜେଣ୍ଟ କରିଛି ମୁଁ ନିଜେ। ଆଉ ମତେ ଟିକେ ହେଡେକ୍, ମାନେ ବହୁତ ବର୍ଡନ ଥିଲା, କାରଣ ଆଜ ଏ ଦିଟା ଡିପାର୍ଟମେଣ୍ଟ ମତେ ଦାୟିତ୍ୱ ଯେହେତୁ ମୋ ପ୍ରଡ୍ୟୁସର ଦେଇଥିଲେ, ତ ପ୍ରଥମ ମୁଁ ତ ମୋ ପ୍ରଡ୍ୟୁସରଙ୍କୁ ଧନ୍ୟବାଦ ଦେବି କି ନାଇଁ, ମତେ ସେତିକି ଭରସା ବିଶ୍ୱାସ କରି ଗୋଟେ ନୂଆ ପିଲାକୁ ପ୍ରଥମ ଗୋଟେ ସ୍କୋପ ଦେଇଛନ୍ତି। ଆଉ ସେତିକି ମାନେ ବର୍ଡନ ମୁଁ ନେଇଛି, ମୁଁ ସେତିକି କାପାବିଲିଟି ଅଛି। ଆଗରୁ ମୁଁ ମ୍ୟୁଜିକ ଭିଡିଓ ବହୁତ ସାରା କରିଛି ଆଉ ଇଣ୍ଡଷ୍ଟ୍ରିରେ ବହୁତ ପୁରୁଣା, ମୁଁ 14 ବର୍ଷ ହେଲା ମାନେ ଇଣ୍ଡଷ୍ଟ୍ରି ଷ୍ଟ୍ରଗଲ କରୁଥିଲି। ଆଉ ଏଇଟା ମୋର ପ୍ରଥମ debut movie as a director cum actor ହିସାବରେ। ଆଉ ଏମିତି।
ଖୁସି ଅଛନ୍ତି ନା ନର୍ଭସ ଅଛନ୍ତି ମୁଭିକୁ ନେଇ?
ନା, ଖୁସି ଅଛି ଏତିକି, ନର୍ଭସ ବି ଅଛି, ଟେନସନ ବହୁତ ଅଛି, କାରଣ ଯେହେତୁ ମୁଁ ସବୁ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡେଲ କରିବାକୁ ପଡୁଛି, ଇଚ୍ ଆଣ୍ଡ ଏଭ୍ରି ଡିପାର୍ଟମେଣ୍ଟ। କାରଣ ଯେହେତୁ ଡାଇରେକ୍ସନ ଡିପାର୍ଟମେଣ୍ଟ ଅଛି, ଆକ୍ଟିଂ ଫିଲ୍ଡ ଗୋଟେ ଅଲଗା, ଆକ୍ଟିଂ ପଳେଇ ଆସିଲା ପରେ ପୁଣି ବ୍ୟାକଗ୍ରାଉଣ୍ଡରେ ମତେ ଏଇ ସବୁ ଜିନିଷ ସମସ୍ତଙ୍କୁ, ସବୁ technical department, each and every ଡିପାର୍ଟମେଣ୍ଟକୁ handle କରିବାକୁ ପଡେ। ବ୍ୟାକଗ୍ରାଉଣ୍ଡରେ ଯେହେତୁ ଏବେ ସିନେମା ବହୁତ ଜଲ୍ଦି ରିଲିଜ ହେବାକୁ ଯାଉଛି, ତ ସବୁ ମାନେ ଯୋଉ ହେଡେକ୍, ଟେନସନ ସବୁ ନିଜେ ହିଁ ବର୍ଡନ ବିୟର କରିବାକୁ ପଡୁଛି। ତ
ଆଜ୍ଞା ଭାଇ, ବର୍ତ୍ତମାନ ଯଦି ଆମେ ଦେଖିବା, ସେନ୍ସର ବୋର୍ଡକୁ ନେଇକି ଗୋଟେ ବହୁତ ବଡ ପ୍ରୋବ୍ଲେମ ଦେଖିବାକୁ ମିଳୁଛି ଓଡିଆ ସିନେମାରେ। ଗତ କିଛି ଦିନ ପୂର୍ବରୁ ମଧ୍ୟ ଏକ ପିକ୍ଚର ରହିଛି ଯୋଉଥିକି ସେନ୍ସର ବୋର୍ଡ ପାଇଁ ଅଟକିକି ରହିଛି। ତ ଦର୍ପଣ ମୁଭିରେ ଆପଣ ସେମିତି କିଛି ଭାବିଛନ୍ତି, ସେନ୍ସର ବୋର୍ଡ କିଛି ଡିଫିକଲ୍ଟିଜ ଫେସ୍ କରିବାକୁ ପଡିବ ଆଗକୁ?
ଅଲରେଡି ଆମେ ଫେସ୍ କରିସାରିଛୁ ଡିଫିକଲ୍ଟି। ବର୍ତ୍ତମାନ ସେନ୍ସର ବୋର୍ଡ ଆମକୁ ଏ ସାର୍ଟିଫିକେଟ ଗ୍ରାଣ୍ଟେଡ କରିଛନ୍ତି, ଯୋଉଟା କି ୱିଦାଉଟ୍ ରିଜନ। ଏଇଟା ବର୍ତ୍ତମାନ ମୁଁ ସବୁ ମିଡିଆରେ ମଧ୍ୟ କହିସାରିଛି ଆଗରୁ, କିଛି ପାଟି ବି ଖୋଲିଥିଲି ଏବେ।
ବର୍ତ୍ତମାନ ଆମେ ଗୋଟେ ରିସେଣ୍ଟ କାଲି ଆମେ ପ୍ରଡ୍ୟୁସର ଆସୋସିଏସନକୁ ଗୋଟେ ଲେଟର ଲେଖିକି ଦେଇଛୁ। ମୋ ପ୍ରଡ୍ୟୁସରଙ୍କୁ ଧନ୍ୟବାଦ ଦେବି, ଯୋଉଟା କି ସିଏ ତାଙ୍କର ବି ଏଇଟା ପ୍ରଥମ ଡେବ୍ୟୁ ମୁଭି ଆଜ ଏ ପ୍ରଡ୍ୟୁସର ହିସାବରେ, ଦର୍ପଣ ସିନେମା। ଆଉ ସିଏ ଗୋଟେ ପ୍ରଥମ ଗୋଟେ ସ୍ୱର ଉତ୍ତୋଳନ କଲେ, ଯୋଉଟା କି ଓଡ଼ିଆ ସିନେମାର ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ କଣ୍ଟିନ୍ୟୁ ସେନ୍ସର ବୋର୍ଡ ଅଫିସ ଚାରିଟା ସିନେମାକୁ ଲଗାତାର ଏ ସାର୍ଟିଫିକେଟ ମାନେ ଦେଇଛନ୍ତି। ତ ଯେମିତି କହିବାକୁ ଗଲେ ଏବେ ଲଢେଇ ଆପଣ ଶୁଣିଥିବେ, ଲଢେଇ ଗୋଟେ ସିନେମା ପୋଷ୍ଟପୋଣ୍ଡ ହେଇଛି, ଯୋଉଟା କି ଏଠି ସେନ୍ସର କରେଇ ଦେଲେନି, ସେମାନେ ବମ୍ବେ ଗଲେ କରିବା ପାଇଁ। ରିସେଣ୍ଟଲି ବାସ୍ତବ ସିନେମା ଲୁବୁନ, ତ ତାର ବି ସାର୍ଟିଫିକେଟ ମିଳିଛି, ଶମ୍ଭୁକୁ ମିଳିଛି, ମତେ ବି ମିଳିଛି, ଯୋଉଟା ପାଇଁ ମୋର ହୋପ୍ ଥିଲା ମୋ ସିନେମାରେ ସେମିତି କିଛି ଭାଉଲେନ୍ସ ନାହିଁ କି ନେଗେଟିଭିଟି ନାହିଁ କି ଯେମିତି ଖରାପ ଦୃଶ୍ୟ କିଛି ମୁଁ ପ୍ରେଜେଣ୍ଟ କରିନି କି ଯୋଉଟା କି ଅଡିଏନ୍ସ ମାନଙ୍କୁ ଖରାପ ଲାଗିବ। କିନ୍ତୁ ସିନେମା ସେସବୁ କିଛି ମାନେ ଖରାପ ନଥାଇକି ମଧ୍ୟ ମତେ ଏ ଗ୍ରାଣ୍ଟେଡ କରାଯାଇଛି। ମୁଁ ଯେତେବେଳେ ମାନେ ସେନ୍ସର ଅଫିସରଙ୍କ ସହିତ ଆର୍ଗ୍ୟୁ ବି କରିଛି, ତ ମତେ କଣ ପାଇଁ ଏ ମିଳିଛି, କଣ ପାଇଁ ଏ ଦଉଛନ୍ତି, ଅଣ୍ଡର ୟୁଏ ନହେଲେ ଦିଅନ୍ତୁ ନା। ମୋ ସିନେମାରେ କହିବାକୁ ଗଲେ ଟିକେ ନାକୁ ମୁଁ ବ୍ଲଡ ୟୁଟିଲାଇଜ କରିଛି ଆଉ ମର୍ଡର ସିକ୍ୱେନ୍ସ ସିନ୍ ଗୋଟେ ଅଛି। ଯଦି ଆମେ ବ୍ଲଡ ଦେଖେଇ ପାରିବୁନି, ମର୍ଡର ସିକ୍ୱେନ୍ସ ଦେଖେଇ ପାରିବୁନି, ତ ଆମେ ଆଉ କଣ ଘରୋଇ ସିନେମା କରିବୁ? ସେ ଯୁଗ ଆଉ ନାହିଁ। ବର୍ତ୍ତମାନ ଆମେ ୟଙ୍ଗ ଜେନେରେସନ, ୟଙ୍ଗ ମେକର୍ସ ମାନେ ଅଣ୍ଟା ଭିଡୁଛୁ କି ନାଇଁ, କେମିତି ଅଡିଏନ୍ସ ମାନଙ୍କୁ ଆମେ କିଛି ନୂଆ ଦେଖେଇବାକୁ ଚେଷ୍ଟା କରିଛୁ, କିଛି ନୂଆ ଦେଖେଇବୁ, କିଛି ନୂଆ କାହାଣୀ, କଣ୍ଟେଣ୍ଟ ଓରିଏଣ୍ଟେଡ ମୁଭି। ବର୍ତ୍ତମାନ ଅଡିଏନ୍ସ ମାନେ ସବୁ ସମସ୍ତଙ୍କର ଗୋଟେ ହାଇପ୍ ଅଛି ନାଇଁ ବର୍ତ୍ତମାନ କଣ୍ଟେଣ୍ଟ ଓରିଏଣ୍ଟେଡ ମୁଭି ଦେଖିବା ପାଇଁ। ତ ମୋ ସିନେମା କହିବାକୁ ଗଲେ ଏଠି ଏଇଟା ହେଉଛି ଆକ୍ଚୁଆଲି କହିବି ଏଇଟା ହିରୋ ହିରୋଇନ ବେସ୍ ସିନେମା ନୁହେଁ, ପିଓର କଣ୍ଟେଣ୍ଟ ଓରିଏଣ୍ଟେଡ ମୁଭି, ଗୋଟେ ହରର ଜନରର ମୁଭି। ଏଠି ପ୍ରେଜେଣ୍ଟ କରିଛି ମୁଁ ଅଙ୍କିତକୁ, ଦି ଜଣ ଆମେ ପ୍ରେଜେଣ୍ଟ ହେଇଛୁ ବୋଥ ଦିଟା ହିରୋ ହିସାବରେ। ଆଉ କିନ୍ତୁ ତା ଭିତରେ ମୁଁ କଣ୍ଟେଣ୍ଟକୁ ମାନେ ବେଶୀ ପ୍ରାଇଭେସି ରଖିଛି। ଏଟା ପିଓର କହିବାକୁ ଗଲେ କଣ୍ଟେଣ୍ଟ ଓରିଏଣ୍ଟେଡ ମୁଭି।
ଭାଇ, ଯୋଉ ସେନ୍ସର ବୋର୍ଡ ଯୋଉ ଏଇ ଏ ଦଉଛି କିମ୍ବା ଇଏ ଦଉନାହିଁ, ହୋଲ୍ଡ କରୁଛି, ଆର କାରଣ କଣ? ଆପଣଙ୍କୁ କଣ ଲାଗୁଛି, କଣ ପାଇଁ?
ସେଇଟା ତ ମୁଁ କହିପାରିବିନି। ଦେଖନ୍ତୁ, ଯିଏ ରିଜନାଲ ଅଫିସର ଅଛନ୍ତି, ସିଏ ଆକ୍ଚୁଆଲି କହିବାକୁ ଗଲେ ନନ୍ ଓଡ଼ିଆ ଅଫିସର। ଆଉ ସେନ୍ସର ବୋର୍ଡରେ ଯୋଉମାନେ ବି ଜଜମେଣ୍ଟ କରୁଛନ୍ତି, ତ ସେମାନେ ବହୁତ ମାନେ ପୁରାତନ ଲୋକ, ମାନେ ତାଙ୍କର ଏବେକା ଜେନେରେସନ ଅପଡେଟ ସେମାନେ ନୁହନ୍ତି। ତାଙ୍କୁ ସେମିତି ଫ୍ୟାମିଲି ଡ୍ରାମା ମୁଭି କି ଆଗରୁ ଯୋଉ କାଳରେ ଥିଲା, ଯେମିତି ଘରୋଇ କାହାଣୀ ସବୁ, ଶାଶୁ ବୋହୂ କାହାଣୀ ହେଇଯାଉ, ସେସବୁ ତାଙ୍କୁ ଭଲ ଲାଗେ। ଏବେ ଆମେ ୟଙ୍ଗ ଜେନେରେସନ ମାନେ କିଛି ନୂଆ ଆକ୍ସନ କହିବାକୁ ଗଲେ ଆଣୁଛୁ, ଆକ୍ସନ ଜନରର ମୁଭି, ବର୍ତ୍ତମାନ ଥ୍ରିଲର ଜନରର, ହରର ଜନରର, ତ ଡିଫରେଣ୍ଟ ଡିଫରେଣ୍ଟ ସବଜେକ୍ଟ ଆମେ ପୋର୍ଟ୍ରେ କରିବା ପାଇଁ ଚେଷ୍ଟା କରୁ। ଆପଣ ଏବେ ଦେଖନ୍ତୁ, ରିସେଣ୍ଟ କାନ୍ତରା ମୁଭି ଆସିଥିଲା। କାନ୍ତରା ମୁଭି ଏତେ ନ୍ୟାସନାଲ ଲେବୁଲ, ମାନେ ନ୍ୟାସନାଲ ଲେବୁଲର ମୁଭି ହେଇକି ମଧ୍ୟ ତାକୁ ୟୁଏ ମିଳିଛି, ଯୋଉଠିକି ରିଷଭ ସେଠି ରକ୍ତରେ ଗାଧେଇଛି। ଆମେ ଯଦି ଏଠି ବ୍ଲଡ ୟୁଟିଲାଇଜ କରୁଛୁ କିମ୍ବା କିଛି ହଣାକଟା ସିନ୍ ରଖୁଛୁ, କିଛି ଗୋଟେ ମର୍ଡର ସିକ୍ୱେନ୍ସ ରଖୁଛୁ, ଯୋଉଟା ହାଲକା ଫୁଲକା, ଆମେ ତ ସେଇ ଲେବୁଲର କରୁନୁ ନା। ନ୍ୟାସନାଲ ଲେବୁଲର ବି ସେତେ ମାନେ ହାଇ ଲେବୁଲର ଆମର ଇଏ ନୁହଁ ଇଣ୍ଡଷ୍ଟ୍ରି। ଆମେ ଗୋଟେ ମିନିମମ୍ ବଜେଟ ଭିତରେ ଆମେ ଚେଷ୍ଟା କରୁଛୁ ଗୋଟେ ଭଲ ଅଡିଏନ୍ସକୁ କିଛି ଗୋଟେ ଭଲ ଦେଖେଇବା ପାଇଁ, ସିନେମା ଗୋଟେ ଭଲ କଣ୍ଟେଣ୍ଟ ଦେଖେଇବା ପାଇଁ। ତ ତା ଭିତରେ ବି ଆମର ଏତେ ପରିଶ୍ରମ କରିକି ଆମେ ଫାଷ୍ଟ ଫାଇନାଲି ବର୍ଷ ବର୍ଷର ପରିଶ୍ରମ, ସମସ୍ତଙ୍କ ମେହନତ, ସବୁ ଟେକ୍ନିସିଆନ ଆର୍ଟିଷ୍ଟ ମାନଙ୍କ ମେହନତ ମାନେ ଇଏ କରିକି ଆସିକି ଲାଷ୍ଟ ଷ୍ଟେଜକୁ ଯେତେବେଳେ ପହଞ୍ଚୁଛୁ, ଆଜ ଏ ପ୍ରଡ୍ୟୁସର ସିଏ ବି ବହୁତ ସାରା ପଇସା ଇଏ କରୁଛି, ଇନଭେଷ୍ଟ କରୁଛି। ଫାଇନାଲି ଆମେ ଲାଷ୍ଟ ଷ୍ଟେଜରେ ଆସି ସେନ୍ସର ଅଫିସରେ ଯେତେବେଳେ ପହଞ୍ଚୁଛୁ, ସେଠି ବି ଆମକୁ ହାରାସ ହବାକୁ ପଡୁଛି, ସେନ୍ସର ବୋର୍ଡରେ ବି ଆମକୁ ହାରାସ କରାଯାଉଛି। ଆଉ ତେଣୁ କରିକି ଏଥିପାଇଁ ରେସ୍ପନ୍ସ ଦେଖନ୍ତୁ, ସିଏ ଆମକୁ ମୁଁ କହିଥିଲି କି ନହେଲେ କଟିଂ ଇସ୍ୟୁ ଦେଇଦିଅନ୍ତୁ। ଗୋଟେ କଟିଂ ଇସ୍ୟୁ ଥାଏ, ଯୋଉଟା କି ରିପ୍ଲେସମେଣ୍ଟ ହେଇପାରିବ କି ଯଦି ଆମର ସେଇ ସିନ୍ଟା ବ୍ଲଡ ଆମେ ଦେଖେଇଛୁ, ଶୋ ଅଫ୍ କରିଛୁ କି ଆମେ ମର୍ଡର ସିକ୍ୱେନ୍ସ ଶୋ ଅଫ୍ କରୁଛୁ, ତାକୁ ତା ଜାଗାରେ ରିପ୍ଲେସ କରିବୁ, ନା ତ ତାକୁ ବ୍ଲର କରିକି ଅନ୍ୟ କିଛି ମାନେ ସିନ୍ ଆମେ ଏଷ୍ଟାବ୍ଲିଶମେଣ୍ଟ ଦେଖେଇ ପାରିବୁ ଅଡିଏନ୍ସକୁ। ତ ସେଇ ଇସ୍ୟୁ ଦେଲେନି ନା ଆପଣଙ୍କ ହରର ଜନର। ତ ହରର ଜନର ଏଇଟା ଗୋଟେ ନିୟମ ନାହିଁ କି ହରର ଜନରକୁ କେବଳ ଏ ମିଳିବ ବୋଲି, ଏ ସେନ୍ସର ସାର୍ଟିଫିକେଟ ହବ ବୋଲି। ଆଗରୁ ଗୋଟେ ପ୍ରିଭିୟସ ଗୋଟେ ବୋଉ ବୁଟୁ ଭୂତ ସିନେମା ଆସିଥିଲା, ସେଇଟା ବି ଗୋଟେ ତା ଯୋଉମାନେ ଆପଣ ବି ଦେଖିଥିବେ, ଯଦି ସିନେମା ଦେଖିଥିବେ କି ସେଥିରେ ଗୋଟେ ମୁଣ୍ଡ କଟା କଟିଂ ସିନ୍ ଅଛି, ମୁଣ୍ଡ ପୁରା କଟିକି ଗଡୁଛି। ତ ସେ ସିନେମାକୁ ବି ମଧ୍ୟ ୟୁଏ ଗ୍ରାଣ୍ଟେଡ କରାଯାଇଛି। ତ ମୁଁ ସେଥିପାଇଁ ଯୁକ୍ତି କରିଥିଲି କି ଯଦି ପ୍ରିଭିୟସ ଗୋଟେ ସିନେମାକୁ ୟୁଏ ଦିଆଯାଇଛି, ତ ମୋ ସିନେମାକୁ କାହିଁକି? ମୋର ଏମିତି କଣଟା ହରର, ଏମିତି କଣଟା ଭୟାନକ ଜିନିଷ ରଖିଛି ନା ଏମିତି କଣ ଗୋଟେ କ୍ରିଟିକାଲ ଜିନିଷ ରଖିଛି କି ଏମିତି ଭାଇଲେନ୍ସ କ୍ରିଏଟ କରିଛି, ଯୋଉଟା କି ସାରା ଓଡିଶାବାସୀଙ୍କ ପାଇଁ ଏମିତି କିଛି ଗୋଟେ ଭାଇଲେନ୍ସ କି ମାନେ କିଛି ଗୋଟେ ଖରାପ ଦୃଶ୍ୟ କିଛି ଗୋଟେ ଏମିତି କରିଛି କି ସେମିତି ତମେ ଯୋଉ କହୁଛ ଭାଇଲେନ୍ସ ଆମେ କରୁଛୁ କି ବ୍ଲଡ ଦେଖେଇଛୁ, ମର୍ଡର ସିକ୍ୱେନ୍ସ ଦେଖଉଛୁ ବାର ବାର ରିପିଟେଡଲି, ତ ସେମିତି ତ କିଛି ନାହିଁ। ଆମେ କଟିଂ ଇସ୍ୟୁ ବି ଦେଇନାହାନ୍ତି ଆମକୁ। ତାଙ୍କ ମନ ମର୍ଜିରେ ସିଏ ଆମକୁ ଏ ସାର୍ଟିଫିକେଟ ଗ୍ରାଣ୍ଟେଡ କରିଛନ୍ତି। ସେଥିପାଇଁ ଆମକୁ ବି ଗୋଟେ ଖରାପ ଲାଗୁଛି, ଆମ କଥା ଶୁଣୁନଥିଲେ। ସେଥିପାଇଁ ଆମେ ଗୋଟେ ନୋଟିସ ବି ଦେଇଛୁ ପ୍ରଡ୍ୟୁସର ଆସୋସିଏସନକୁ। ରିସେଣ୍ଟଲି ନୋଟିସ ମୋ ପ୍ରଡ୍ୟୁସର ଦେଇଛନ୍ତି। ପ୍ରଡ୍ୟୁସର ଜଣେ, ତାଙ୍କର ଏଇଟା ପ୍ରଥମ ଡେବ୍ୟୁ ସିନେମା। ସିଏ ଜଣେ ନାଭାଲ ଅଫିସର କହିବାକୁ ଗଲେ, ନାଭିରେ ଜବ୍ କରନ୍ତି ବାହାରେ। ତ ସିଏ ଗୋଟେ ପ୍ରଥମ ପଦକ୍ଷେପ ନେଇଛନ୍ତି, ଯୋଉଟା କି ମିଡିଆ ସାମ୍ନାରେ ବି ମୁହଁ ଖୋଲିଛନ୍ତି ଆଜି ଫାର୍ଷ୍ଟ ଟାଇମ ପାଇଁ। ଆଉ ଗୋଟେ ନୋଟିସ ବି ଯାଇଛି। ତ ଦେଖାଯାଉ ଆଗକୁ ପ୍ରଡ୍ୟୁସର ଭାଇମାନେ ସବୁ, ପ୍ରଡ୍ୟୁସର ଭାଇମାନଙ୍କୁ କହିବି, ଏଇଟା ମୁଁ ଆଜି ସିନେମା ନେଇକି ଆସୁଛି, କାଲିକା ଡେଟ୍ରେ ଭଲ ଭଲ ମେକର୍ସ ମାନେ ନେଇକି ଆସୁଛନ୍ତି, କାଲିକା ଡେଟ୍ରେ ଅନ୍ୟ ପ୍ରଡ୍ୟୁସର ମାନେ ବି ଆମ ଇଣ୍ଡଷ୍ଟ୍ରିରୁ ଭଲ ଭଲ ସିନେମା ନେଇକି ଆସୁଛନ୍ତି। ତ।
ତ ଆମେ ଯୋଉ ମାନେ ପର୍ସନାଲି ଯୋଉ ଲସ୍ ଟା ବିୟର କରୁଛୁ, ମୋ ପ୍ରଡ୍ୟୁସର ଯୋଉ ଲସ୍ ବିୟର କରିକି ଆମେ ହାରାସ ହେଇନୁ। ସିନେମା ଫାଇନାଲି ଏ ସାର୍ଟିଫିକେଟରେ ମଧ୍ୟ ଆମେ ସିନେମା ରିଲିଜ କରିବାକୁ, ମାନେ ରିଲିଜ କରିବା ପାଇଁ ଫାଇନାଲ କରିଛୁ କି ଆମେ ରିଲିଜ କରିବୁ ବୋଲି ମାନେ।
ସିନେମାକୁ ରହୁଛି ତ କଣ ଡିମେରିଟ୍ସ ରହିବ ତାର?
ଏ ସାର୍ଟିଫିକେଟ ଦେଖନ୍ତୁ, ଏ ସାର୍ଟିଫିକେଟ ଥିଏଟ୍ରିକାଲି ଉପରେ ଆମର କିଛି ଇଏ ନାହିଁ, କିନ୍ତୁ ସାଟେଲାଇଟ ରାଇଟ୍ ବିକ୍ରି ହେଇପାରିବ, ସେଇଟା ହଉଛି ଡିମେରିଟ ଆମ ପାଇଁ। ମାନେ ଗୋଟେ ପ୍ରଡ୍ୟୁସର ଦେଖନ୍ତୁ, ତାପରେ ଆମକୁ ଡବଲ ଆଉ ଥରେ ରିସେନ୍ସର କରିବାକୁ ପଡିବ। ରିସେନ୍ସର କଲେ ସେଇଟା ପାଖାପାଖି 1 ଲାଖ ପାଖାପାଖି ଆଉ ଥରେ ପୁଣି ବିଏଡ୍ କରିବାକୁ ପଡିବ। ପୁଣି ଦୌଡ଼ ଧାପଡ଼ା ତା ସହିତ ଅଛି। ଡାଇରେକ୍ଟରକୁ ମତେ ଏଇନା ଆଜ ଡାଇରେକ୍ଟର ହିସାବରେ, ଫିଲ୍ମ ମେକର ହିସାବରେ ମତେ ଏଇନା ଦୁନିଆ ଝିଞ୍ଝଟ ମାନେ ଇଏ କରିବାକୁ ପଡିବ। ଏଡିଟିଂ ଟେବୁଲରେ ଦୁନିଆ ପୁଣି ସେମାନେ ରିସେନ୍ସର କଲା ବେଳେ ବି କହିବେ ଏଇଟା ସେଇଟା, ଏଇଟା ରିପ୍ଲେସ କର, ସେଇଟା ଇଏ କର, ସିଏ କର, ଏ ବହୁତ ଝିଞ୍ଝଟ କାମ ଅଛି। ତ ସେଥିପାଇଁ ଆମକୁ ବି ବର୍ଡନ ପଡିଯାଉଛି। ଦେନ୍ ଆମେ ଯେତିକି ପଇସା ଏକରେ ତ ଲସ୍ ଆମେ କରାଉଛୁ, ମାନେ ଯାହା ତ ଏ ସାର୍ଟିଫିକେଟ ମିଳିଲା ଠିକ ଅଛି, ଦେନ୍ ଆମ ସାଟେଲାଇଟ ଇସ୍ୟୁ, ଯୋଉଠି ସାଟେଲାଇଟରେ ବିକ୍ରି କରିବା ପାଇଁ ପ୍ରୋବ୍ଲେମ ହଉଛି ବର୍ତ୍ତମାନ। ଟେଲିଭିଜନ ରାଇଟଟା ମେନ୍ ପ୍ରୋବ୍ଲେମ ରହିବ ଆମ ପାଇଁ। ପ୍ଲସ୍ ଆମକୁ ପ୍ରୋବ୍ଲେମ ରହିବ କଣ, ଅଧା ଅଡିଏନ୍ସକୁ ଆମେ ହରଉଛୁ। 18+ ମାନେ ଆଡଲ୍ଟ ମାନେ କଣ, ଏ ମାନେ ହଉଛି ଆଡଲ୍ଟ କହିବାକୁ ଗଲେ। ତ ଆଡଲ୍ଟ ଯୋଉଟା କହିବାକୁ ଗଲେ ମାନେ ଏଇଟା ଅଡିଏନ୍ସକୁ ମାନେ ଦେଖନ୍ତୁ, ଆମକୁ ବି ନିଜକୁ ଖରାପ ଲାଗୁଛି। ମତେ ଗୋଟେ ମୋର ହୋପ ଥିଲା କି ମତେ UA ସାର୍ଟିଫିକେଟ ମିଳୁ କି UA+ ହେଲେ ବି ଚଳିବ, ଅଣ୍ଡର 16। କାରଣ ଅଣ୍ଡର 18 ହେଲା ବେଳକୁ ଆମେ ଅଧା ଅଡିଏନ୍ସକୁ ହରଉଛୁ କହିବାକୁ ଗଲେ, ଯୋଉଟା କି ଆଉଟ ଅଫ ଇଏ ବାହାରେ। ଆଉ ବର୍ତ୍ତମାନ ରିସେଣ୍ଟ ଆପଣ ଦେଖିବେ ଚ୍ୟାଲେଞ୍ଜକୁ ବି ଏ ମିଳିଥିଲା। ତ ବର୍ତ୍ତମାନ କଣ୍ଟିନ୍ୟୁ ଚାରିଟା ସିନେମା, ଚାରି ପାଞ୍ଚଟା ସିନେମାକୁ ଏ ସେନ୍ସର ମାନେ ଦିଆ ହଉଛି। ଆଉ କୋଉ ରିଜନରେ ଦିଆ ହଉଛି ସେଟା ବି ମୁଁ ଜାଣିପାରୁନି, କଣ ଭିତରେ ସେଠି ଷଡଯନ୍ତ୍ର ଚାଲିଛି ଆଉ କଣ ସେନ୍ସର ବୋର୍ଡରେ ଆକ୍ଚୁଆଲି କଣ ଚାଲିଛି। ସେଥିପାଇଁ ସବୁ ପ୍ରଡ୍ୟୁସର ମାନେ ବି ଗୋଟେ ମିଟିଂ କରିଥିଲେ। ତ ମୁଁ ଏତିକି ସାରା ଓଡ଼ିଶାବାସୀ ସବୁ ପ୍ରଡ୍ୟୁସର ଆସୋସିଏସନ ଭାଇମାନଙ୍କୁ ରିକ୍ୱେଷ୍ଟ କରିବି ଏବଂ ସବୁ ଫିଲ୍ମ ମେକର୍ସ ଯୋଉମାନେ ଡାଇରେକ୍ଟର ଆସୋସିଏସନ ମେମ୍ବର ଅଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଗୋଟେ କିଛି ଗୋଟେ ଷ୍ଟ୍ରଙ୍ଗ ଷ୍ଟେପ ନେବାର ଅଛି ଆମ ଓଡ଼ିଶା ସେନ୍ସର ବୋର୍ଡ ଅଫିସ ଏଗନେଷ୍ଟରେ। ତେଣୁ କରିକି ଏଇଟା ଦେଖାଯାଉ ଆଗାମୀ ଦିନ। ଆମେ ତ ନୋଟିସ ଦେଇସାରିଛୁ, ବାକି ଅନ୍ୟମାନେ କଣ ଆଗକୁ ବାହାରୁଛନ୍ତି କି ନ ବାହାରୁଛନ୍ତି ସେଇଟା ତ ମୁଁ କହିପାରିବିନି। ବାକି ମୁଁ ଆଜ ଏ ମେକର୍ସ ହିସାବରେ, ମୋ ପ୍ରଡ୍ୟୁସର ଆଜ ଏ ମେକର୍ସ ହିସାବରେ, ଆମେ ଯୋଉ ସିନେମାଟି ଅଡିଏନ୍ସକୁ ଦର୍ପଣ ସିନେମା ନେଇକି ଆସୁଛୁ, ତ ମୁଁ ଯେତିକି ହବା କଥା ବାସ୍ ପାଟି ଫିଟାଇବା କଥା, ଯାହା ବି ଆମେ ଅଫିସିଆଲି ୱେରେ ଯାହା ବି ଅଥରାଇଜ କରିଛୁ, ଆମେ ନୋଟିସ ଫୋଟିସ ଯାହା ଦବା କଥା କହିସାରିଛୁ, ଆମେ ଆମର ଜଣେଇ ସାରିଛୁ। ବାକି ଫିଲ୍ମ ତ ଆମେ ଫାଇନାଲି ଡିସାଇଡ କରୁଛୁ ରିଲିଜ କରିବା ପାଇଁ, କାରଣ ମୋ ପ୍ରଡ୍ୟୁସର ଏଠି ରୁହନ୍ତିନି, ସେ ଆମେରିକାରେ ରୁହନ୍ତି। ସେ ତାଙ୍କ ଜବକୁ ପୁଣି ଯାଇକି ଜଏନିଂ ହେବେ। ତ ଆମେ ଫାଇନାଲି ଡିସାଇଡ କରୁଛୁ ଫିଲ୍ମ ଆମ ନଭେମ୍ବର ଭିତରେ ରିଲିଜ କରିବୁ ଆଉ ବହୁତ ଜଲ୍ଦି ଟ୍ରେଲର ଲଞ୍ଚ ଏବଂ ଅଡିଓ ଲଞ୍ଚରେ ଆମର ରିଲିଜ ଡେଟଟା ରିଭିଲ୍ କରିବୁ, ଆନାଉନ୍ସମେଣ୍ଟ କରିବୁ ସାରା ଓଡ଼ିଶାବାସୀଙ୍କୁ।
ସାର୍, ଆପଣଙ୍କୁ ଲାଗୁଛି ଏଇଟା ଗୋଟେ ଷଡଯନ୍ତ୍ର କରାଯାଉଛି ଓଡିଆ ସିନେମାକୁ ନେଇ?
ନିହାତି ଭାବେ ଦେଖନ୍ତୁ, ଇଣ୍ଡଷ୍ଟ୍ରିରେ ପଲିଟିକ୍ସ ଅଛି, ମୁଁ କାହା ବିରୁଦ୍ଧରେ କହିବିନି। ଇଣ୍ଡଷ୍ଟ୍ରିରେ ବହୁତ ପଲିଟିକ୍ସ ଅଛି, ବହୁତ ଲବି ଅଛି, ଗୋଡ଼ ଟଣା ନୀତି ଅଛି, ଏଇଟା ସମସ୍ତେ ଜାଣନ୍ତି। ତ ମୁଁ କାହା ବିରୁଦ୍ଧରେ କିନ୍ତୁ କହିବିନି, କିନ୍ତୁ ମୁଁ ଜାଣିଛି କି ପଲିଟିକ୍ସ ଇଣ୍ଡଷ୍ଟ୍ରିରେ ବହୁତ, କାରଣ ମୋର ଇଣ୍ଡଷ୍ଟ୍ରିରେ ଷ୍ଟିଲ୍ 14 ବର୍ଷର ଷ୍ଟ୍ରଗଲ ହେଇଗଲା। ମୁଁ ଆଜି ମାନେ ପ୍ରଥମ ଫିଲ୍ମ କରିଛି ବୋଲି ସେଇଟା ଇଏ ନୁହଁ। ମୋ ଇଣ୍ଡଷ୍ଟ୍ରିରେ ବହୁତ ପୁରୁଣା ପିଲା ଟେକ୍ନିକାଲ ଡିପାର୍ଟମେଣ୍ଟରେ। ଆଉ ଏଇଟା ପ୍ରଥମ ଥର ପାଇଁ ମୁଁ ଅଡିଏନ୍ସ ମାନଙ୍କ ସାମ୍ନାକୁ as a director cum as film director ହିସାବରେ ଡେବ୍ୟୁ କରୁଛି, ପ୍ଲସ୍ ଆକ୍ଟର ହିସାବରେ ଗୋଟେ ଡେବ୍ୟୁ କରିବାକୁ ଯାଉଛି। ଆ ପୂର୍ବରୁ ବି ମୁଁ ବହୁତ ସାରା ମ୍ୟୁଜିକ ଭିଡିଓ କରିଛି, ବହୁତ ସାରା ସର୍ଟ ଫିଲ୍ମ କରିଛି, ୱେବ ସିରିଜ କରିଛି, ବହୁତ ସାରା କାମ କରିଛି ଇଣ୍ଡଷ୍ଟ୍ରିରେ। ମୋର ଜର୍ଣ୍ଣି ହଉଛି 14 ବର୍ଷର ଜର୍ଣ୍ଣି। ତ ଇଣ୍ଡଷ୍ଟ୍ରିରେ କଣ ହୁଏ କଣ ନାହିଁ ମତେ ସବୁ ମାନେ ଇଣ୍ଡଷ୍ଟ୍ରି ଟୋଟାଲ ମତେ ଜଣା ସବୁ କିଛି। ସେଇଟା ନିହାତି ଭାବେ ମୁଁ କହିବି ଷଡଯନ୍ତ୍ର ହଉଛି। ନହେଲେ ଦେଖନ୍ତୁ, ରିସେଣ୍ଟଲି ଲଢେଇ ସିନେମା ବହୁତ ବଢିଆ ପବ୍ଲିସିଟି କରିଥିଲେ, ପ୍ରମୋସନ ତାଙ୍କର ରିସେଣ୍ଟଲି ପୋଷ୍ଟପୋଣ୍ଡ ହେଲା। ଏଠି କରେଇଲେନି, କହିଲେ ବମ୍ବେରେ ଯାଇକରି ଏଠି ସେନ୍ସର ହେଇପାରିବନି। ତାମାନେ ଦେଖନ୍ତୁ, ଏଇଟା ଷଡଯନ୍ତ୍ର ନୁହଁ ତ କାହିଁକି? କେବଳ ମୁଁ ଗୋଟେ ସିନେମା ପାଇଁ, ମୁଁ ଅନ୍ୟମାନଙ୍କ ପାଇଁ ବି ବାହାରିବି। କେବଳ ମୋ ସିନେମାକୁ ବି ମତେ, ମୁଁ ବି ଯୋଉ ଜିନିଷ ଫେସ୍ କରିଛି, ଯୋଉ ପ୍ରୋବ୍ଲେମଟା ଅନ୍ୟମାନେ ବି, ଅନ୍ୟ ମେକର୍ସ ମାନେ ବି ସେଇଟା ଫେସ୍ କରୁଛନ୍ତି। ତ ମୁଁ ଚାହୁଁନି କି ମୋ ପ୍ରଡ୍ୟୁସର ଚାହାନ୍ତୁନି କି ଇଣ୍ଡଷ୍ଟ୍ରିକୁ ଆମେ ଚାହୁଁଛୁ ଆଜ ଏ ମେକର୍ସ ହିସାବରେ, ୟଙ୍ଗ ମେକର୍ସ ହିସାବରେ ଯଦି ମୁଁ ଆଜି ମୋ ସିନେମା ନେଇକି ଆସୁଛି, ମୁଁ ଚାହୁଁନି କି ଅନ୍ୟ କୋଉ ସିନେମା ମେକର୍ସ ମାନେ ଆଗକୁ ଯୋଉ ଭଲ ଭଲ ସିନେମା ନେଇକି ଆସୁଛନ୍ତି, ସେମାନେ ଆମେ ଯୋଉ ପ୍ରୋବ୍ଲେମଟା ଫେସ୍ କରୁଛୁ ସେମାନେ ଆଉ ଫେସ୍ ନ କରନ୍ତୁ। ଆଇଦର ତାଙ୍କର ସିନେମା ସେମିତି ସେନ୍ସର ବୋର୍ଡ ନ ଇସ୍ୟୁ ହଉ କି ସେମାନଙ୍କୁ ସେମିତି ଏ ଗ୍ରାଣ୍ଟେଡ ନ ଦିଆଯାଉ ସେମାନେ ବି। ତ ଆମେ ପାଟି ସେଥିପାଇଁ ଫିଟଉଛୁ କି ଇଣ୍ଡଷ୍ଟ୍ରିକୁ ସେଭ୍ କରିବା ପାଇଁ, ବଞ୍ଚେଇବା ପାଇଁ। ତ ସେମିତି ଅନ୍ୟମାନେ ବି ସାମ୍ନାକୁ ଆସିକି ନିହାତି ଭାବେ ଆପଣମାନଙ୍କ ଗୋଟେ ମିଳିତ ଉଦ୍ୟମରେ ଯାହା ଗୋଟେ ଷ୍ଟେପ ନେଲେ ନିହାତି ଭାବେ ମତେ ଖୁସି ଲାଗିବ ଏବଂ ମୋ ପ୍ରଡ୍ୟୁସରକୁ ବି ଇଏ ହବ ଆମେ ଗୋଟେ।
ତେବେ ଭାଇ, ଦର୍ଶକମାନଙ୍କୁ ଦର୍ପଣ ସିନେମା ବିଷୟରେ କଣ କହିବା ପାଇଁ ଚାହିଁବେ?
ଦର୍ପଣ ସିନେମା ବିଷୟରେ ଏତିକି କହିବି, ନିହାତି ଭାବେ ଗୋଟେ ଡିଫରେଣ୍ଟ ଜନର ସିନେମା ମୁଁ ନେଇକି ଆସୁଛି ଆଉ ଗୋଟେ ପିଓର ହରର ଜନର ମୁଭି। ବହୁତ ପରିଶ୍ରମ କରୁଛି, ବହୁତ ପରିଶ୍ରମ କରି ଟୋଟାଲ ଟେକ୍ନିସିଆନ ମାନେ ସମସ୍ତେ ଆମେ ବହୁତ ପରିଶ୍ରମ କରୁଛୁ ସିନେମା ପାଇଁ। ଆଶା ଅଛି, ହୋପ ଅଛି, ନିହାତି ଭାବେ ସମସ୍ତେ ଭଲ ପାଇବା ପାଇବି, ସାରା ଓଡ଼ିଶାବାସୀ ଭଲ ପାଇବା ପାଇବି ଆଉ ମତେ ଆକ୍ସେପ୍ଟ କରିବେ ଆଜ ଗୋଟେ ଭଲ ମେକର୍ସ ହିସାବରେ ଆକ୍ସେପ୍ଟ କରିବେ ସମସ୍ତେ ଏବଂ ଆକ୍ଟର ହିସାବରେ ବି ଆକ୍ସେପ୍ଟ କରିବେ।
ଭାଇ, ଯେମିତିକି ଆମେ କଥା ହଉଥିଲେ, ଗୋଟେ ସୁନ୍ଦର ହରର କାହାଣୀକୁ ନେଇକି ଆସୁଛି ଦର୍ପଣ ମୁଭି, ଯେଉଁଠିକି କିଛିଟା ପ୍ରୋବ୍ଲେମର ମଧ୍ୟ ସେମାନେ ସମ୍ମୁଖୀନ ହଉଛନ୍ତି। ଯେହେତୁ ସେନ୍ସର ବୋର୍ଡ ତରଫରୁ ଏ ସାର୍ଟିଫିକେଟ ମିଳୁଛି, ତ ସେଥିପାଇଁ କୋଉଠି ନା କୋଉଠି ଗୋଟେ ସିନେମା ଜଗତରେ ସେନ୍ସର ବୋର୍ଡକୁ ନେଇକି ହଲଚଲ ଦେଖିବାକୁ ମିଳୁଛି। ତେବେ ଆଗକୁ ଦେଖିବାକୁ ବାକି ରହିବ ଯେ ସେନ୍ସର ବୋର୍ଡରେ ଯୋଉ ରେସ୍ପନ୍ସ ମିଳୁଛି ଓଡିଆ ସିନେମା ପ୍ରତି କିମ୍ବା ଓଡିଆ ସିନେମାକୁ ଯୋଉ ସାର୍ଟିଫିକେଟକୁ ନେଇକି ଯାହା ବି ସବୁ ପ୍ରୋବ୍ଲେମ ରହୁଛି, ଏହାର ସମାଧାନ କେବେ ବାହାରୁଛି। ତେବେ ଆଗକୁ ଦର୍ପଣ ମୁଭି ରିଲିଜ ହେବାକୁ ଯାଉଛି, ଯାହାର କି ଡେଟ୍ ଏପର୍ଯ୍ୟନ୍ତ ଯାଏ ଡିକ୍ଲେୟାର କରାଯାଇ ନାହିଁ। ଯେବେ ମଧ୍ୟ ଡେଟ୍ ଡିକ୍ଲେୟାର କରାଯିବ, ତ ଆପଣ ଟିକେ ଆପଣଙ୍କ ଭ୍ୟାଲୁଏବଲ ସମୟ କାଢିକି ଆପଣଙ୍କ ନିୟରେଷ୍ଟ ଥିଏଟରକୁ ଯାଆନ୍ତୁ, ଦର୍ପଣ ମୁଭି ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଆମ ଓଡିଆ ଇଣ୍ଡଷ୍ଟ୍ରିକୁ ଏମିତି ଆଗକୁ ନିଅନ୍ତୁ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହିତ ସୁଶ୍ରୀ ସ୍ୱାଇଁ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000.
Buy one get three offer free. TNC apply.